ଆସିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ଏବେ ଆରମ୍ଭ ହୋଇଛି ଭୋଟ ଭିକ୍ଷା। ନେତାମାନେ ଦ୍ୱାର ଦ୍ୱାର ଯାଇ ଭୋଟରଙ୍କୁ ଭେଟି ଭୋଟ ମାଗୁଛନ୍ତି। ବିଗତ ନିର୍ବାଚନମାନଙ୍କରେ ନିର୍ବାଚନୀ ପ୍ରଚାର ଯେମିତି ସରଗରମ ରହୁଥିଲା, ଏବେ ସେସବୁ ଦେଖିବାକୁ ମିଳୁନି। କାରଣ କରୋନା କଟକଣା ସବୁ ବିଗାଡ଼ି ଦେଇଛି। ନିର୍ବାଚନ ପ୍ରଚାର ବେଳେ ବାଜିବନି ମାଇକ୍, ସଭାପତି ବି ମନା, ପୁଣି 5 ଜଣକୁ ଅଧିକ ନିର୍ବାଚନ ପ୍ରଚାରରେ ସାମିଲ ହୋଇପାରିବେନି। ସେ ନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ମଧ୍ୟ ଜାରି ହୋଇଛି। ଏଣୁ ନେତା ଏବେ ଏକା ଏକା ବୁଲି ଭୋଟ ମାଗିବେ। ଆସନ୍ତୁ ପ୍ରଚାରି ବୁଲିଯିବା ନେତାମାନଙ୍କ ପ୍ରତିକ୍ରିୟା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର କିଛି ପଞ୍ଚାୟତ ଅଞ୍ଚଳଗୁମା, ତେନ୍ତୁଳିଖୁଣ୍ଟି ଓ ଅମଳଭଟ୍ଟା ପଞ୍ଚାୟତ।
ଆଜ୍ଞା ନମସ୍କାର, ମୁଁ ଗୀତାଞ୍ଜଳି ପୂଜାରୀ, ତେନ୍ତୁଳିଖୁଣ୍ଟି ବ୍ଲକର ତେନ୍ତୁଳିଖୁଣ୍ଟି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସରପଞ୍ଚ ଭାବେ ଦାଖଲ କରିଛି। ଆଉ ଫାଷ୍ଟ ମୋର ମୁଦ୍ଦା ରହିବ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଉ ନାରୀ ସଶକ୍ତିକରଣ ଏବଂ ଓଡ଼ିଶା ସରକାରଙ୍କ ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚେଇବି। ଏବଂ ଆଜିକାଲି ଯେଉଁ କୋଭିଡ଼ ଚାଲିଛି, ସେଇଟା ପାଇଁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଏବଂ ସୋସିଆଲ ମିଡ଼ିଆରେ ଯେପରିକି ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପ୍ରଚାର ପ୍ରସାର କରିବି।
ନମସ୍କାର, ମୁଁ କୁସୁମା ପୂଜାରୀ, ଅଞ୍ଚଳଗୁମା ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ମୋର ମୁଦ୍ଦା ହେଲା, ଲୋକଙ୍କ ପାଖରେ ଯେତେ ସବୁ ସମସ୍ୟା ଅଛି, ସେସବୁ ସମସ୍ୟାକୁ ମୁଁ ଦୂର କରିବି ଆଉ କରୋନା କଟକଣା ମାନି ମୁଁ ପ୍ରଚାର କରିବି।
ନମସ୍କାର, ମୁଁ ପୀତାମ୍ବର ପରଜା, ଅଣାବଟା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ରୂପେ ପ୍ରାର୍ଥୀପତ୍ର ଦାଖଲ କରିଛି। କ'ଣ ପାଇଁ କରିଛି ବୋଲେ ଲୋକଙ୍କର ସେବା କରିବି ମୁଁ। ପେନସନ୍, ଚାଉଳ, କ'ଣ କ'ଣ ଯେକୌଣସି ଟାଇମ୍ରେ କ'ଣ ଅସୁବିଧା ହେବ ନାହିଁ, ସେ ଅନୁସାରେ ଲୋକଙ୍କର ସେବା କରିବି। ରାସ୍ତାଘାଟ ଯେଉଁ ଅସୁବିଧା ଅଛି, ସେଇଟା ଯାକ ମୁଁ ଦୂର କରିବି ବୋଲିକିରି ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ଷ୍ଟାଣ୍ଡ କରିଛି।
ନମସ୍କାର, ମୁଁ ସନ୍ମତି ପୂଜାରୀ, ଅଞ୍ଚଳଗୁମା ଗ୍ରାମର ସରପଞ୍ଚ ପ୍ରାର୍ଥୀପତ୍ର ଦାଖଲ କରିଛି। ମୋର ମୁଦ୍ଦା ହେଲା, ମୁଁ ଲୋକଙ୍କ ସମସ୍ୟା ଦୂର କରିବି, କରୋନା କଟକଣା ମାନି ପ୍ରଚାର କରିବି। ନମସ୍କାର।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।